ଏଇଟା କ'ଣ ଟଙ୍କା ହେଇଛି? ଏ କତିକି ଚାଲନି।
ପେଷାଣ କରୁଛି। ପେଷାଣ ମାନେ ଜାଣିଛ ନା କ'ଣ? ପେଷାଣ ମାନେ ଯାହାକୁ
ରହିଯା, ରହିଯା, ରହିଯା।
Welcome କରିଛି ଯାଜପୁର ହରର ହିଷ୍ଟ୍ରି। ମୁଁ ସୁଶାନ୍ତ। ମୋ ସହିତ ଆଜି ଅଛନ୍ତି ଟିମ୍ ମେମ୍ବର, ସବୁ ଟିମ୍ ମେମ୍ବର ଆଜି ଅଛନ୍ତି। କୁନି ଭାଇ ଅଛି, ବାବୁନ, ମୁଁ ଅଛି, ମଣ୍ଟୁ ଅଛନ୍ତି, ଜଗା, ଲିକୁ। ଆଜି ପୁରା ଫୁଲ୍ ଟିମ୍ ମେମ୍ବର ଆସୁଛନ୍ତି। ଆମ କ୍ୟାମେରାମ୍ୟାନ୍ ସାଥିରେ ଅଛନ୍ତି। ଆଜି ପାର୍ଟ 1 ଆପଣ ଦେଖିଥିଲେ ଆମ ପିଲାଙ୍କର ଅବସ୍ଥା କ'ଣ ହେଇଥିଲା। ଗୋଟେ ପିଲାଙ୍କର ହାତ ବି ଫ୍ରାକ୍ଚର ହେଇଥିଲା।
ଭାଇ, ଏଇ ପିଲା ଆକୁ ପୁରା ନେଇକି ପଳେଇଥିଲା। କ'ଣ ହେଇଥିଲା ଆକୁ ପଚାର, ଇଏ କହିବ।
ସେ ଯେଉଁ ମତେ ମୋ ସାଥିରେ ଯେଉଁ ଏମିତି କରିଥିଲା, ସର୍ଟ ଭିଡ଼ିଓରେ ପକାଇଥିଲା ଭିଡ଼ିଓ ତାର ହେଉଛି, ମାନେ ଏମିତି କରିଥିଲା ସେ ମୋ ସାଥିରେ, ମାନେ ଆମକୁ ଧକ୍କା ଦେଇଥିଲା। ସେ ଭୂତ ନୁହେଁ, ମଣିଷଟିଏ ଧକ୍କା ଦେଇଥିଲା। ଆଉ ଧକ୍କା ଦେଲା ପରେ ମୁଁ ମାନେ ଏମିତି କିଛି କରିଥିଲା ମୋ ଉପରେ, ମୁଁ କିଛି କହିପାରିନଥିଲି କି କିଛି ଆମ
ଏଇ
ସେଟା ଶିଆଳ ଭୁକୁଛନ୍ତି।
କିଛି ଆମ ଟିମ୍ ପିଲାଙ୍କୁ କି କିଛି କାହାକୁ ଡାକି ପାରିନଥିଲି, ମାନେ ମୋ ପାଟିଟା ପୁରା ବନ୍ଦ କରିଦେଇଥିଲା ସିଏ। ସେଇଠୁ ମୁଁ ବେହୋସ ହେଇକି, ମାନେ ବେହୋସ ହେଇନଥିଲି, ପଡ଼ିଗଲି। ସେଇଠୁ ମୋତେ ସେ ଟାଣି ଟାଣି ନେଲା। ତାପରେ ଯେଉଁଠି ପକେଇଲା ମୁଁ ସେଇଠୁ ବେହୋସ ହେଇଯାଇଥିଲି। ତାପରେ କ'ଣ ହେଲା ମୁଁ ଜାଣିନି। ଯେତେବେଳେ ବେହୋସ ଆସିଲା, ସବୁ ଆମ ଟିମ୍ ପିଲା ସବୁ ଥିଲେ ମୋ ପାଖରେ। ଏଇଆ ହେଇଥିଲା ମୋ ସାଥିରେ।
ତାପରେ ଆକୁ ବି ଇଏ ଯେଉଁ ପିଲା ଅଛି, ଆକୁ ବି ଯେତେବେଳେ ଭିଡ଼ିଓ ଏଣ୍ଡରେ ଆପଣ ଦେଖିଥିବେ, ଫାଷ୍ଟ ପାର୍ଟ ଯେତେବେଳେ 2-3 ମିନିଟ୍ ଭିଡ଼ିଓଟା ଯାଇଥିବ, ଆକୁ ବି ଜଣେ ଧକ୍କା ଦେଇ ଦେଇଥିଲା। ମାନେ କିଏ ଦେଇଥିଲା, ଇଏ କହୁଛି ଗୋଟେ ଛାଇ ଯାଇଥିଲା ବୋଲି।
ମୁଁ ଦେଖିଛି, ମୁଁ ଆଗରେ ଯାଉଥିବି, ଆପଣମାନେ ଦେଖିଥିବେ, ସଡନ୍ ଗୋଟେ ଛାଇ ଭଳିଆ ଆସିଲା, ମୋତେ ଧକ୍କାଟେ ଦେଇଦେଲା। ମୁଁ ପଡ଼ିଗଲି, ମୋର ଗୋଡ଼ ବି ମୋଡ଼ି ହେଇଯାଇଥିଲା, ହାତ ବି ମୋଡ଼ି ହେଇଯାଇଥିଲା।
ହାତ ବି
ତାପରେ ସେଦିନ ଯାଇକି ମେଡ଼ିସିନ ଖାଇକି ଏବେ ଠିକ୍ ଅଛି।
ଆଜି ଆମେ ଆସୁଛୁ। ପାର୍ଟ 1 ଆପଣ ଦେଖିଥିଲେ, ପାର୍ଟ 2 ଦେଖିବେ। ଆଉ ସେ ଜିନିଷଟା କ'ଣ ଆକ୍ଚୁଆଲି ଗୁଣି ଗାରେଡ଼ି ହେଉଛି କିମ୍ବା ଭୂତ କିମ୍ବା ଚିରୁକୁଣି ଡାହାଣୀ କିମ୍ବା କିଛି ବି ହେଇଥାଇପାରୁ, ଆଜି ଆପଣମାନଙ୍କ ସାମ୍ନାରେ।
ଜିନିଷଟା, ହଁ। ସେ ଜିନିଷଟା କ'ଣ କ୍ଲିଅର କରିବା ପାଇଁ ପାର୍ଟ 2 କରିବା ପାଇଁ ଆସୁଛୁ।
ଆସୁଛୁ।
ଆଉ ଆମର ଦୁଇଟା ପିଲା ଆଘାତ ବି ହେଇଥିଲେ। ଆଉ ସେଟା କ'ଣ ଆପଣଙ୍କୁ ଦେଖେଇମୁ ବୋଲି କହିଥିନୁ ବୋଲି ଆସୁଛୁ। ଆଉ ଭାଇ ଚ୍ୟାଲେଞ୍ଜ ଦେଇକି ଡାକିଥିଲେ। ଆମେ କନଫର୍ମ ଅଛୁ ଏଇଟା ଭୂତ ନୁହେଁ, ଭୂତ ନୁହେଁ, ଏଠି କିଛି ଗୋଟେ ଚାଲିଛି, ସେଇଟା ଆମେ ଦେଖିବା ଆଜି କ'ଣ ହେଉଛି।
ଭୂତ ତ ନୁହଁ।
ବିରାଟ ବଡ଼ ଜଙ୍ଗଲ, ଏତେ ଶୀଘ୍ର ବି ଖୋଜିକି ଏଠି ବାହାର କରିବାଟା ମୁସ୍କିଲ ହେଇଯିବ।
ଟାଇମ୍
ଟାଇମ୍ଟା ମୁଁ ଦେଖିଦେଉଛି, ଗୁଗଲ ଟାଇମ୍।
ଆପଣ ଭିଡ଼ିଓରେ ଦେଖିଥିବେ ଶିଆଳ କୋଉ ଭଳିଆ ଭୁକୁଥିଲେ ପଛରେ।
ଦେଖିଦେଉଛି।
ଟାଇମଟା ଦେଖିଦିଅନ୍ତୁ।
ଦେଖିଦେଉଛି।
ଏବେ ବି ଶିଆଳ ସାଉଣ୍ଡ ଆସୁଛି, ବହୁତ ଶିଆଳ ଅଛନ୍ତି ଭିତରେ। ଜଙ୍ଗଲଟା ବି ବହୁତ ବଡ଼।
ଲାଇଟ୍ଟା ବଡ଼ ଦେଇଛି।
ଟାଇମ୍ ବି ହେଭି ହେଇଗଲାଣି।
ଟାଇମ୍ ହେଇଗଲାଣି 12:34। ଚାଲନ୍ତୁ ଦେଖିବା ସେ ଜାଗା।
ଚାଲ ଯିବା, ଜାଗା ଉପରକୁ ଯିବା, ଖୋଜିବାର ଅଛି।
ଜାଗା ଉପରକୁ
ଟାଇମ୍ ଓଭର ହେଲା ନା, ଦିଟା ସାରି ବୁଲିଲେ ବି ଜଙ୍ଗଲ ସଫା ହବ।
ହାତ ଧରା ଧରି ହେଇକି ଯିବ।
ସମସ୍ତେ ପାଖାପାଖି ରହିବ, ହାତ
ଭିଡ଼ିଓ ଆଗରେ ସମସ୍ତେ।
କ୍ୟାମେରା ଆଗରେ ସମସ୍ତେ ରୁହ।
ଚାଲ ଚାଲ ଚାଲ।
ଚାଲ।
ରହିବନି। ନା, ସେଠି କିଛି ନାହିଁ।
କିଛି ନାହିଁ।
ଭାଇ, କ'ଣ ପାଇଁ କହିନି କୁହନି? କାକର ପଡ଼ିଛି, ଶୀତ ପାଗ, ଗଛରେ ପୁରା ଧଳା ଧଳା ପାଣି ଭଳିଆ ଦେଖାଯାଉଛି। ସେଥିପାଇଁ ସବୁ ଜିନିଷ ଗୋଟେ ଟର୍ଚ ମାରିଲା ବେଳକୁ ସେମିତି ଦେଖାଯାଉଛି ବୋଲି ମୁଁ କହିନି। କ'ଣ ପାଇଁ ନା ଆଜିକାଲି ଏଇ ଏରିଆ ଭଲ ନୁହଁ, ତଥାପି କ୍ୟାମେରା ଦେଖିଦିବା କଥା।
ଭାଇ ଦେଖନ୍ତୁ, ଜଙ୍ଗଲଟା ଦେଖନ୍ତୁ ଏଇଠି। ଭାଇ, ଜଙ୍ଗଲଟା ଦେଖନ୍ତୁ।
ଦେଖନ୍ତୁ, ଏଇ ଯେଉଁ ଜାଗା ଉପରେ ଆମେ ଅଛୁ, ଆମେ ଏପଟେ ଭିଜିଟ୍ କରିନଥିଲୁ, ସେପଟେ କରିଥିଲୁ, ସେପଟେ ଦେଖା ହେଇଥିଲା। ସେପଟେ ଆମେ ଯିମୁ, ଆପଣଙ୍କୁ ଦେଖିମୁ ସେ ଜାଗା ଉପରକୁ। ଏଇପଟଟା ସେଦିନ ଭିଜିଟ୍ କରିନଥିଲୁ, କ'ଣ ପାଇଁ ନା ଆମ ପିଲାଙ୍କ ଦେହ ଖରାପ ହେଇଯାଇଥିଲା, ଆମେ ପଳେଇଥିନୁ। ଆମେ ସେ ସିରିୟସ୍ କେସ୍ ହେଇଯାଇଥିଲା ତାଙ୍କର, ଆମେ ସେଥିପାଇଁ ପଳେଇଥିଲୁ।
ପୁରା ଫୁଲ୍ ଜଙ୍ଗଲଟା ହିଁ ବୁଲିବା।
ଆଜି ପୁରା ଭିଜିଟ୍ କରିମୁ ଏଇ ଜାଗା ଉପରକୁ, ଆସନ୍ତୁ।
ଆଜି ଦେଖିବା କ'ଣ ଥିଲା ସେଟା।
ପୁରା ଦେଖିକି ଯିବା।
ବହୁତ ବଡ଼ ଜଙ୍ଗଲ, ବହୁତ ଲଙ୍ଗ ଭିଡ଼ିଓ ହେଇପାରେ।
ଭାଇ, ଏପଟେ ସାଉଣ୍ଡ।
ଏପଟେ ଭାଇ।
ହେଇ।
ଭାଇ, ଏଇପଟରୁ ଆଇଲା ସାଉଣ୍ଡଟା।
କେହି ଆଗରେ ଯିବନି, ମୁଁ କହିଦେଉଛି କାହାକୁ। ଯାହା ବି ହେଇଯାଉ, କେହି ଆଗରେ ଯିବ, ସବୁ କ୍ୟାମେରା ଆଗରେ ରହିବ।
ଭାଇ, ଏଇଠି ମାରିଲ।
ଏଇଠି, ଏଇଠି।
ଭାଇ, କ୍ୟାମେରାଟା ଏଇଠି ଦେଖେଇଲ।
ଏଇ ସତ, ଏଇ ମାର ମାର ମାର।
ଗୋଟେ କି ସାଉଣ୍ଡ ଆସୁଛି?
ଏ ପାଟିକୁ।
ଭାଇ, ଦେଖିକି ସବୁଆଡ଼େ।
ଭାଇ, କହିହବନି, ସେ କେତେବେଳେ ବି ଆସିପାରେ, କହିହବନି କ'ଣ ପାଇଁ।
ଭାଇ, ଜଙ୍ଗଲର ଗୋଟେ ଭିଉ ନିଅ, ଦେଖୁଥାଅ ଜଙ୍ଗଲଟା କୋଉ ଭଳିଆ ହେଇଛି।
ତଳକୁ ଦେଖିକି ଚାଲୁଥିବ, ସାପ।
ସବୁ ଯାକ ଗଛ।
ଭାଇ, ଆମ ଗୋଟେ ସାଉଣ୍ଡ ଶୁଭିଲା ଏଇ ଆଖପାଖରେ ହେଲା। ଆମେ ଏଇ
ଭାଇ, ଭାଇ, ଏଇଠିକି ଆସନ୍ତୁ।
ଏଇ, ଏଇଟା କ'ଣ ଟଙ୍ଗା ହେଇଛି ଏଇଠି?
ଏଇ ଏଇ।
ଆବେ।
ଭାଇ।
ଏ ର ର ର, ଏଇ ଗଛ ପାଖକୁ ଆଇଲ।
ସବୁ ଟଙ୍ଗା ହେଇଛି।
ଏଟା କ'ଣ ଟଙ୍ଗା ହେଇଛି?
ଏଇଠି କ'ଣ ଘୁଙ୍ଗୁର ବି ଟଙ୍ଗା ହେଇଛି।
ଏଇଠି ଭାଇ ଦେଖ। ଏଟା କ'ଣ ଟଙ୍ଗା ହେଇଛି?
ଏଟା କ'ଣ
ଏ କତିକି ଚାଲନି।
ଏଇଟା କ'ଣ?
ଆରେ ଭାଇ।
ଏଟା କ'ଣ?
ଖତରନାକ।
ଭାଇ, କ୍ୟାମେରା ସର୍ଟଟା ନିଅ ଟିକେ ଠିକ୍ ସେ।
ଏ ର ର ର, ଏଇଟା କ'ଣଟା କହନି? ଏଇଟା ଗୋଟେ ବୋତଲଟେ। ଏ ନା ନା, ଏଠି ଏ ପଳେଇ ଆସ ଏଠି, ପଳେଇ ଆସ ଏଠି, ପଳେଇ ଆସ।
ଏଇଟା ଡ୍ରେସ୍ ପଟା ଭଳିଆ ଲାଗୁଛି।
ଚାଲ ଚାଲ ଯିବା।
ଲୁଗା ପଟା ଇଏ।
ଏ ପଳେଇ ଆସ ଏଠି, ତମେ ଏଠି ପଳେଇ ଆସ।
ଭାଇ, ଜଙ୍ଗଲଟା ବି ବହୁତ ବଡ଼ ଜଙ୍ଗଲ।
ମତେ ଗୋଟେ ଟ୍ରଚଟା ଦବ କି?
ଭାଇ, ସେଟା କ'ଣ ସେଇଠି ବସିଛି।
ଭାଇ ଦେଖ।
ଚାଲନ୍ତୁ, ଏଇଟା ପୁରା କ୍ଲିୟର କରିକି ଯିବା, ପୁରା କ୍ଲିୟର କରିକି ଯିବା, ଆସ।
ରୁହ, ଏଇଠି ରୁହ, ଏଇଠି ରୁହ।
ଏଇଠି ରୁହ।
ଭାଇ।
ଆଉ ଅଧିକ ଯାଅନି।
ଅଧିକ ବାଟ ଯାଅନା।
ଟିକେ ଆଗକୁ ଆସ, ଟିକେ ଆଗକୁ ଆସ।
ନା ନା ଭାଇ।
କଣ ପାଇଁ ନା ପୁରା ମାନେ ତା ଭଏସ ବି ପୁରା ଶୁଭିବ, ଯିବା।
ଭଏସ ଆସିବ।
ଭାଇ, ପାଖକୁ ଯାଅନା।
ଆଉ ଯାଅନା, ଆଉ ଯାଅନା ଆଗକୁ, ଏତିକିରେ ରହି ପଚାର।
କିଏ କୁହନ୍ତୁ?
କିଏ କୁହନ୍ତୁ ଆପଣ? କିଏ?
ଆପଣ କିଏ କୁହନ୍ତୁ? ଆମେ ଆପଣଙ୍କର କିଛି କ୍ଷତି ପହଞ୍ଚାଇବା ପାଇଁ ଆସିନୁ, ଆମେ ଜଷ୍ଟ ଗୋଟେ ଭିଡ଼ିଓ ଏମିତି କରୁଛୁ।
କିଏ?
ମୋର 2ଟା ପୂର୍ବରୁ କାମ ସାରିବାର ଅଛି, ତମେ ଏଠି ଶୀଘ୍ର ପଳେଇ ଯାଅ।
କ'ଣ କହିଲେ?
କାମ ସରିବାର ଅଛି।
ପଳେଇ ଯାଅ।
ପାଖକୁ ଯାଆନି।
ପାଖକୁ ଯାଆନା, ପାଖକୁ ଯାଆନା, ଏତେ ପାଖକୁ ଯାଆନା।
ପାଖକୁ ଯାଅନା ଭାଇ।
ପଳା ପିଛା।
ହାତରେ ବି କ'ଣ ଥିବ
ପୂଜା ସାରିବ।
କି ପୂଜା କରୁଛ ଏଠି ଜଙ୍ଗଲରେ?
ପୂଜା।
ମୋର ପେଶା ପୂଜା ଅଛି।
ପେଷାଣ କରୁଛି ଭାଇ।
ପିଶାଚୁଣୀ।
ପେଷାଣ କରୁଛି। ପେଷାଣ ମାନେ ଜାଣିଛ ନା କ'ଣ? ପେଷାଣ ମାନେ ଯାହାକୁ ଗୁଣି ପେଷାଣ କରନ୍ତି।
ରହିଯା, ରହିଯା, ରହିଯା।
ତମେ ଏଠୁ ଯିବ ନା କିଛି ଅନିଷ୍ଟ କରିନି ତମର?
ଏଇ ଭାଇ।
ନାଇଁ ନାଇଁ, ଆମେ ପଳେଇବୁ।
ପଳେଇବୁ, ପଳେଇବୁ।
ପଳେଇବୁ, ଆପଣଙ୍କୁ କିଛି କ୍ଷତି କରିବା ପାଇଁ ଆସିନୁ ଆମେ।
କେବେ ବି ଏଠିକି ଆସିବନି।
ଆପଣ ଏଠି ଯୋଉ ଜଙ୍ଗଲରେ ଯୋଉ କାମ କରୁଛନ୍ତି, ଏଇ ଗାଁ ଲୋକ ଆମକୁ ଡକେଇଛନ୍ତି। ଏ ଜଙ୍ଗଲରେ କିଛି ଏମିତି ହଉଛି, ଆମେ ସେଥିପାଇଁ 2 ଥର ଆସିଲୁଣୁ।
ଆପଣ ଆପଣ କ'ଣ ଚାହୁଁଛନ୍ତି?
କେବେ ବି ଆଉ ଆସିବନି ଏଠି।
ନା, ଆମେ ଆପରେ ଆଉ କେବେ ବି ଆସିବୁନି।
ମୋର ଶୀଘ୍ର ପଳେଇ ଯାଅ ତମେ।
ହଁ, ଆମର ଭୁଲ ହେଇଛି, କ୍ଷମା କରିଦିଅ ଆମକୁ। ଆମର ଆଉ ଆମେ ଏଠି ଜାଗା ଉପରୁ ଆମର ଆସିବା ନାହିଁ କି ଭିଡ଼ିଓ ବନେଇବା ନାହିଁ। ଆମ ଭୁଲ ହେଇଛି, ଆମର କ୍ଷମା କରିଦିଅ।
ଭାଇ, ସବୁ କ୍ଷମା କର।
ଆମେ ସବୁ ଭୁଲ ମାଗୁଛୁ, ଆମ ଟିମ୍ ମେମ୍ବର ଯେତିକି ଅଛନ୍ତି ଭୁଲ ମାଗୁଛନ୍ତି।
ସବୁ ଆମେ ଭୁଲ ମାଗୁଛୁ, ଆମକୁ କ୍ଷମା କରିଦବ।
ଆମର କିଛି କ୍ଷତି ପହଞ୍ଚେଇବନି, ଆମେ ଆଉ ଏ ଜାଗା ଉପରୁ ବିଲକୁଲ ଆସିବୁନୁ।
ଆଉ ଆପଣ ଯୋଉ ଏଠି ଯୋଉ କାମ କରୁଛନ୍ତି, କାମ ସବୁ ଜାଣି ସାରିଲେଣି ଲୋକ।
ମୋର ବି ସରିଲାଣି।
ଚାଲ ପଳେଇବା, ଚାଲ।
ଚାଲ ପଳେଇବା।
ଚାଲ ପଳେଇବା, ଚାଲ।
ବେଶୀ ସମୟ
ହଁ, ଆମେ ଯାଉଛୁ, ଆମେ ଯାଉଛୁ।
ଭାଇ, ଏଠି ବେଶୀ ସମୟ ନବା।
ଆମେ ଯାଉଛୁ, ଚାଲ ଚାଲ ପଳେଇବା।
2ଟା ଭିତରେ କାମ।
ଆଗ ପଟିକି ଆସ ଭାଇ, ଭାଇ ଦେଖିକି।
ଭାଇ, ପୁରା ୱାର୍ଣ୍ଣିଂ ଦେଇକି ଆଜି ବିଦା କରୁଛି ଆମକୁ।
ଧମକ ଦେଇଛି।
କହିଲା ଯେ ନେକ୍ସଟ ଟାଇମ୍ ଏଠିକି ଆସିବନି, ଯଦି ଆସିବ ମାନେ ବହୁତ ବିପଦ ଆମ ପାଇଁ। ଏଇଆ କହି ବିଦା କରୁଛି। ସେ ଡାଇରେକ୍ଟ କହିଲା ବି, ଏଠି ମୁଁ କିଛି ଗୋଟେ କରୁଛି, 2ଟା ଭିତରେ ମୋର ପୂଜା ସାରିବାର ଅଛି, ଜଲ୍ଦି ପଳାଅ ଏଠୁ, ନହେଲେ ବହୁତ ଅମଙ୍ଗଳ ହବ ତମର। ଏମିତି କହିବି।
କି ପୂଜା କହୁଥିଲା ଦି?
କିଛି ଗୋଟେ ପିଶାଚିନି ନା କ'ଣ ଗୋଟେ
ପିଶାଚି ନୁହଁ, ମାନେ କିଛି କରୁଥିଲା, ମାନେ
ପାଶଣୀ ନା ଗୋଟେ
ଯୋଉ
ଯେମିତି ପେଷାଣ କରୁଥିଲା, ମାନେ ଯେମିତି ଲୋକଟୁ ଲୋକ କିଛି ଗୋଟେ ପରିବାର ଉପରେ ଗୁଣି ଗାଡ଼ି କରନ୍ତି ତ ପେଶା କରନ୍ତି, ସେଇ type ର।
ବାଣ ଦ୍ୱାରା ସେ ଲୋକକୁ କଷ୍ଟ ଦିଅନ୍ତି। ମାନେ ପେଷାଣ ଗୋଟେ ଥାଏ, ସିଏ ଏଠି ମନ୍ତ୍ର ପଡ଼ିବେ, ଯାହା ନାଁ ଧରି ପଡ଼ିବେ ସିଏ କଷ୍ଟ ପାଇବ।
ତଣ୍ଟି ଫଣ୍ଟି ପୁରା ଶୁଖିଗଲାଣି ତାକୁ ଦେଖିକି, ଜାଣିଛ ନା?
ସେ ଭାଇ ଆଉ ଗୋଟେ କଥା କହି କହିଲା ସମସ୍ତଙ୍କୁ ଗାୟବ କରିଦବ।
ଭାଇ, ଏଟା ଭାବିବେନି ଆପଣ, ଏଟା ଭାବିବେନି କି ଭୂତ ହଉଛି। ଭୂତ ହେଇଥିନେ ଏଟା ଭୂତ ବି କଥାବାର୍ତ୍ତା କରିବନି କି ଦେଖେଇବନି। ଭୂତ ଆମ ସାମ୍ନାରେ ଆସିକି ଭୂତ ଦେଖିବେ। ଏଟା ହଉଛି ଏମିତିଆ ଗୋଟେ ଜିନିଷ, ଆମେ ଯୋଉ 3 4 ଜଣ କି 5 ଜଣ 6 ଜଣ ଯେତିକି ବି ଆସିଥାଉ, ଆମ ଆଗରେ ସେ ନିଜେ କହିଛି।
ଭାଇ, ଏବେ ବି ଆମେ ସେଇ ଜଙ୍ଗଲରେ ଅଛୁ, ସିଏ ବି ଅଛି ଏଇଠି।
ଅଛି।
ଆଉ
ସେ ଜଣେ ନାହିଁ।
ଆମକୁ ସେ ୱାର୍ଣ୍ଣିଂ ଦେଲା, କହିଲା ଯେତେ ଜଲ୍ଦି ପାରୁଛ ପଳାଅ, ମୋର 2ଟା ସୁଦ୍ଧା ପୂଜା ବନ୍ଦ କରିବାର ଅଛି, ଯଦି ନ ଯିବ ତମର ମୁଁ କିଛି ବି କରିପାରେ।
ଭାଇ, ଟିକେ ପାଟି କର।
ମତେ ଲାଗୁଛି ଶିଆଳ ସେଇ ତା ପାଖାପାଖି ଥିବେ।
ତା ପାଖାପାଖି ଅଛନ୍ତି, ସେଥିପାଇଁ ଶିଆଳ ଭୁକୁଛନ୍ତି। କମେ ନା, ଭୂତ ନୁହଁ, ଗୁଣି ଗାରେଡ଼ି ହଉ କି ଏଟା ମାନେ କିଏ ଗୁଣି କରୁଛି।
ଜଣେ ବି ନୁହେଁ, ଦେଖିଲ ବି ଗଛରେ ପୁଣି କିଛି ଟଙ୍ଗା ହେଇଥିଲା।
ଭାଇ, ଭିଡିଓରେ ଦେଖିଥିବେ ଗୋଟେ ଗଛରେ ଘୁଙ୍ଗୁର, ଡ୍ରେସ୍ ଲୁଗାପଟା ଯେମିତି ଟଙ୍ଗା ଯାଏ, ପୁରା ଗଛ ସାରା ଟଙ୍ଗା ହେଇଛି। ସେ ଗଛକୁ ଦେଇ ଯିଏ ଦେଖିବ ସିଏ ବି ଡରିଯିବ।
ଗଛ ସାରା।
ଆମେ ବି ଡରିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲୁ।
ଭାଇ, ସେ ଜଙ୍ଗଲ ମଝିରେ ଇଏ ସବୁ କ'ଣ ଟଙ୍ଗା ହେଇଛି?
ଓ ଭାଇ, ଗୋଟେ କାମ କରିବା।
ଆଉ ରହିବାନି।
ଆଉ ରହିବାନି, ପଳେଇବା।
ପଳେଇବା।
କ'ଣ ପାଇଁ ନା ଦେଖେ ଦେଖନ୍ତୁ, ଆପଣମାନେ ନିଜେ ଦେଖିଲେ, ସେ ୱାର୍ଣ୍ଣିଂ ଦେଇଛି।
ପର୍ଦ୍ଦା ଫାସ କରିବା ପାଇଁ ଆସିଥିଲୁ ଏଠିକି।
କ'ଣ ପାଇଁ ନା ଏଠି ରହିବାଟା ଠିକ୍ ନୁହଁ। ଆପଣମାନେ ନିଜେ ଦେଖିଛନ୍ତି, କିଛି ବି କରିପାରେ, କ'ଣ କରିବ ସେ କହିଦେଇଛି ଆଗରୁ, କରିଦେଇପାରେ ବି।
ଚାଲ ଚାଲ। କିଛି ବି ସେ କରିପାରେ।
ଭାଇ, ସିଏ ଭଲ କିଣି କହିଛି, ତମେ ପଳ, ନହେଲେ ସେ କ'ଣ
କହିପାରିବନି।
ଆଉ ଯୋଉ ଭାଇ ଚ୍ୟାଲେଞ୍ଜ ଦେଇଥିଲେ, ଭାଇ ଦେଖିବ, ପାର୍ଟ 1 ଦେଖେଇଥିଲୁ, ପାର୍ଟ 2 ବି
କରିଦେଇପାରେ।
ପାର୍ଟ 2 ବି ଦେଖିଲେ।
ଅପଲୋଡ଼ ହେଇଯିବ କାଲି ରାତି ସୁଦ୍ଧା। ଆଉ ଦେଖିଦେବେ ଜଙ୍ଗଲରେ ଆପଣଙ୍କର କ'ଣ ଅଛି କ'ଣ ନାହିଁ।